ବନ୍ଧୁଗଣ, ଶୀତ ଦିନ ଆସିଗଲା। ଏବେ ଅନେକ ଲୋକଙ୍କୁ ସ୍କିନ୍ ଇନଫେକ୍ସନ ଭଳି ସମସ୍ୟା ଭୋଗିବାକୁ ପଡ଼ିବ, କାରଣ ଶୀତ ଦିନ ମାନଙ୍କରେ ସାଧାରଣତଃ ଆମ ସ୍କିନ୍ ଡ୍ରାଏ ବା ଶୁଷ୍କ ହୋଇଯାଏ। ସ୍କିନ୍ ଶୁଷ୍କ ହୋଇଯିବା କାରଣରୁ ଆପଣଙ୍କୁ ଯାଦୁ, କାଛୁ, କୁଣ୍ଡିଆଣ, ବ୍ରଣ ଏବଂ ବିଭିନ୍ନ ପ୍ରକାର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଭୟଙ୍କରରୁ ଭୟଙ୍କର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଗରୁ ଆମ ଚ୍ୟାନେଲରେ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ ହୋଇ ରହିଛି। ଯଦି ଆପଣ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବେ, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଜି ସେହିପରି ଆପଣଙ୍କ ପାଇଁ ଏକ ବହୁତ ସହଜ ଘରୋଇ ଉପଚାରଟିଏ ନେଇ ଆସିଛି, ଯାହାର ଯଦି ଆପଣ ଟ୍ରାଏ କରିବେ, ତେବେ ଦେଖିବେ ଆପଣଙ୍କର ଯେତେ ବି ପୁରୁଣା ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟା ହୋଇଥାଉ କିମ୍ବା ଶୀତଦିନ ମାନଙ୍କରେ ଯଦି ଆପଣ ସ୍କିନ୍ ଡ୍ରାଏ ହୋଇ ସେଠାରେ ସ୍କିନ୍ ଆଲର୍ଜି ଦେଖାଯିବାକୁ ଲାଗୁଛି, ତେବେ ଆପଣ ଆଜିର ଏହି ହୋମ୍ ରେମେଡିକୁ ଟ୍ରାଏ କରିପାରିବେ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ସହଜ ଘରୋଇ ଉପଚାର, ଯାହାକୁ ଟ୍ରାଏ କରି ଆପଣ ନିଜର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଭାବେ ଭଲ କରିପାରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଯାଦୁ, କାଛୁ, କୁଣ୍ଡିଆଣ ବା ଆପଣଙ୍କର ଯେକୌଣସି ପ୍ରକାରର ସ୍କିନ୍ ଇନଫେକ୍ସନ ହେଇଥାଉ, ସେଥିପାଇଁ ଆଜି ମୁଁ ଆପଣଙ୍କୁ ସହଜ ଘରୋଇ ଉପଚାରଟି କହିଦେଉଛି। ତାହାକୁ ଆପଣ ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି ପ୍ରକାରର ସ୍କିନ୍ ଇନଫେକ୍ସନ ହେଇଥାଉ, ତାହା ଭଲ ହୋଇଯିବ। ସେଥିପାଇଁ ଆପଣଙ୍କୁ କେବଳ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମ ସାମଗ୍ରୀ ଆପଣଙ୍କୁ ଆବଶ୍ୟକତା ପଡ଼ିବ ନିମ୍ବ ପତ୍ର। ପ୍ରାୟତଃ ସମସ୍ତଙ୍କ ଘରୁ ନିମ୍ବ ପତ୍ର ମିଳିଯାଏ, କିମ୍ବା ଯଦି ବି ନ ମିଳେ, ପାଖ ଆଖରେ କେଉଁଠାରୁ ନା କେଉଁଠାରୁ ଆପଣଙ୍କୁ ନିମ୍ବ ପତ୍ର ବହୁତ ସହଜରେ ମିଳିଯିବ। ଆପଣ ଅଳ୍ପ ନିମ୍ବ ପତ୍ର ସଂଗ୍ରହ କରନ୍ତୁ ଏବଂ ତାହାର ପତ୍ରକୁ ତୋଳି ଦିଅନ୍ତୁ। ଏବେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଞ୍ଚା ହଳଦୀ। ଦେଖନ୍ତୁ ବନ୍ଧୁଗଣ, ଆମ ବାଡ଼ି ଘରେ ଥିବା କେବଳ ଗୋଟିଏ ହଳଦୀ ଗଛରୁ ମୁଁ ଏତିକି ହଳଦୀ ସଂଗ୍ରହ କରିଛି। ସେଥିପାଇଁ ବାଡ଼ି ଘରେ ହଳଦୀ ଗଛ ନିହାତି ଲଗାନ୍ତୁ। ଆଉ ହଳଦୀର ଉପକାରିତା ବିଷୟରେ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣ ସେ ଭିଡ଼ିଓ ଗୁଡ଼ିକ ନିହାତି ଦେଖନ୍ତୁ। ତେବେ ବନ୍ଧୁଗଣ, ଆଜିର ଏହି ହୋମ୍ ରେମେଡିରେ ଆମେ ହଳଦୀର ପ୍ରୟୋଗ ନିହାତି କରିବା। ଏଥିପାଇଁ ଆପଣଙ୍କୁ କଞ୍ଚା ହଳଦୀର ଆବଶ୍ୟକତା ପଡ଼ିବ। ତେବେ ମୁଁ ଏଠାରେ କହି ରଖିବି, ଯଦି ଆପଣଙ୍କ ପାଖରେ କଞ୍ଚା ହଳଦୀ ନାହିଁ, ତେବେ ଆପଣ ମାର୍କେଟରୁ ଶୁଖିଲା ଖଣ୍ଡ ହଳଦୀକୁ କିଣି ଆଣନ୍ତୁ ଏବଂ ତାହାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। କିନ୍ତୁ ମାର୍କେଟରୁ ମିଳୁଥିବା ଗୁଣ୍ଡ ହଳଦୀକୁ ଆଣନ୍ତୁ ନାହିଁ, ସେଥିରେ ବହୁତ କେମିକାଲ୍ସ ମିଶିଥାଏ। ଆପଣ ତାହାକୁ ନ ଆଣି ମାର୍କେଟରୁ ଯେଉଁ ଖଣ୍ଡ ହଳଦୀ ମିଳୁଛି, ତାକୁ ଆଣି ଗୁଣ୍ଡ କରି ବା ପେଶି ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ତେବେ ବନ୍ଧୁଗଣ, ଏଠାରେ ମୁଁ କଞ୍ଚା ହଳଦୀର ପ୍ରୟୋଗ କରୁଅଛି। ଯଦି ଆପଣ ଏକ ମୁଠା ନିମ୍ବପତ୍ର ନେଉଅଛନ୍ତି, ତେବେ ସେଥିରେ ଆପଣ କେବଳ ଗୋଟିଏ କଞ୍ଚା ହଳଦୀ ମିଶାନ୍ତୁ ଏବଂ ସେ ଦୁଇଟି ସାମଗ୍ରୀକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ସେହି ଦୁଇଟି ସାମଗ୍ରୀକୁ ବାଟି, ମାନେ ନିମ୍ବପତ୍ର ଏବଂ କଞ୍ଚା ହଳଦୀକୁ ବାଟି ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଛି। ବନ୍ଧୁଗଣ, ଆପଣଙ୍କୁ ଏମିତି ପେଷ୍ଟ ପ୍ରସ୍ତୁତ କରିବାକୁ ହେବ। ଏହା ସମ୍ପୂର୍ଣ୍ଣ ନ୍ୟାଚୁରାଲ ରେମେଡି ଅଟେ ବା ପ୍ରାକୃତିକ ମଲମ ହୋଇଥାଏ, ଯାହା ଆପଣଙ୍କର ସ୍କିନ୍ ଇନଫେକ୍ସନ, ଯେକୌଣସି ପ୍ରକାରର ସ୍କିନ୍ ଇନଫେକ୍ସନକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ତେବେ ଆମକୁ ତ ମଲମ ବା ପେଷ୍ଟ ମିଳିଗଲା ଆପଣଙ୍କ ସ୍କିନ୍ ଇନଫେକ୍ସନ ଭଳି ଜାଗାରେ ଆପ୍ଲାଏ କରିବା ପାଇଁ, କିନ୍ତୁ ଏହାକୁ କେତେବେଳେ ଏବଂ କିପରି ଆପ୍ଲାଏ କରିବେ, ତାହା ଭଲ ଭାବେ ବୁଝି ନିଅନ୍ତୁ। ବନ୍ଧୁଗଣ, ଏହି ଅଏଣ୍ଟମେଣ୍ଟକୁ ଲଗାଇବା ପୂର୍ବରୁ ଆପଣଙ୍କୁ ଆଉ ଗୋଟିଏ କାମ କରିବାକୁ ପଡ଼ିବ। ଏବେ ଆପଣ ଅଳ୍ପ ନିମ୍ବ ଛାଲି ସଂଗ୍ରହ କରନ୍ତୁ। ନିମ୍ବ ଛାଲି ଆୟୁର୍ବେଦୀୟ ଗୁଣରେ ଭରପୁର ହୋଇଥାଏ। ଏହା ଆପଣଙ୍କର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ବା ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆଣ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଏବେ ବନ୍ଧୁଗଣ, ଆପଣ 1 ଲିଟର ପାଣି ନିଅନ୍ତୁ। 1 ଲିଟର ପାଣିରେ ଆପଣ ଅଳ୍ପ ନିମ୍ବ ଛାଲିକୁ ପକାଇ ଫୁଟାନ୍ତୁ। ଏହି ପାଣିକୁ ଆପଣ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି ଅଧା ଲିଟର ନ ହୋଇଯିବ, ସେତେ ପର୍ଯ୍ୟନ୍ତ ଆପଣ ଏହି ପାଣିକୁ ଫୁଟାନ୍ତୁ। ଦେଖିବେ ବନ୍ଧୁଗଣ, ପାଣି ଯେତେବେଳେ ଭଲ ଭାବରେ ଫୁଟିଯିବ, ତେବେ ପାଣିର ରଙ୍ଗ ଚେଞ୍ଜ ହେବାକୁ ଲାଗିବ। ଏହା ସମ୍ପୂର୍ଣ୍ଣ ଲାଲ ରଙ୍ଗର ଦେଖାଯିବାକୁ ଲାଗିବ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ପାଣିକୁ ଛାଣି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ପାଣି ଥଣ୍ଡା ହୋଇସାରିଲା ପରେ ସମ୍ପୂର୍ଣ୍ଣ ଲାଲ ଦେଖାଯାଉଛି। ବନ୍ଧୁଗଣ, ଏହି ପାଇଁ ଆପଣଙ୍କର ଯେକୌଣସି ପ୍ରକାର ସ୍କିନ୍ ଇନଫେକ୍ସନ ହେଇଥାଉ ନା କାହିଁକି, ତାହାକୁ ଦୂର କରିବା ପାଇଁ ଚମତ୍କାରୀ ହୋଇଥାଏ। ତାପରେ ଯେତେବେଳେ ବି ଆପଣ ଗାଧଉଛନ୍ତି, ଭଲ ଭାବରେ ପ୍ରଥମେ ଥଣ୍ଡା ପାଣିରେ ଗାଧୋଇ ପଡ଼ନ୍ତୁ। ତାପରେ ଆପଣ ସେଇ ପାଣିରେ ଏହାକୁ ମିଶେଇ ଗାଧାନ୍ତୁ ନାହିଁ। ଗାଧେଇ ସାରିଲା ପରେ ଯେତିକି ବି ଆପଣଙ୍କର ପାଣି ଆପଣ ଫୁଟେଇଛନ୍ତି, ସେଇ ଅଧା ଲିଟର ନିମ୍ବ ପାଣିରେ ଆପଣ ପୁଣି ଥରେ ଆପଣଙ୍କ ଦେହ ସାରା ଢାଳି ହୁଅନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ରେ ଯେକୌଣସି ପ୍ରକାର ଜୀବାଣୁ ଥିବେ, ତାହା ମରିଯିବେ। ତେବେ ପ୍ରଥମେ ଆପଣ ଏହି ପାଣିରେ ଗାଧେଇ ପଡ଼ନ୍ତୁ। ଗାଧୋଇ ଆସି ସାରିଲା ପରେ ଭଲ ଭାବରେ ପୋଛାପୋଛି ହୋଇ ଆପଣ ଏହି ଅଏଣ୍ଟମେଣ୍ଟକୁ ଲଗାନ୍ତୁ ବା ଏହି ଅଏଣ୍ଟମେଣ୍ଟକୁ ଆପଣଙ୍କର ଯେଉଁ ଜାଗାରେ ଇନଫେକ୍ସନ୍ ହୋଇଅଛି, ସ୍କିନ୍ ଇନଫେକ୍ସନ୍ ହୋଇଅଛି ବା ଯେଉଁ ଜାଗାରେ ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆଣ କିମ୍ବା କୌଣସି ପ୍ରକାରର ଇନଫେକ୍ସନ୍ ହୋଇଅଛି, ସେହି ଜାଗାରେ ଆପଣ ଏହି ଅଏଣ୍ଟମେଣ୍ଟକୁ ଲଗାନ୍ତୁ। ବନ୍ଧୁଗଣ, ଏହାକୁ ଲଗେଇ ଛାଡ଼ି ଦିଅନ୍ତୁ।
ତେବେ ବନ୍ଧୁଗଣ, ଆପଣଙ୍କର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହି ନିମ୍ବ ଛାଲି ପାଣି ଏବଂ ଏହି ଅଏଣ୍ଟମେଣ୍ଟକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯେକୌଣସି ପ୍ରକାରର ସ୍କିନ୍ ଇନଫେକ୍ସନ ଆପଣଙ୍କ ଶରୀରରେ ହୋଇଥାଉ ନା କାହିଁକି, ତାହା ଭଲ ହେବାକୁ ଲାଗିବ। ବନ୍ଧୁଗଣ, ଆପଣ ଏହି ନ୍ୟାଚୁରାଲ ରେମେଡିକୁ କେବଳ 3ରୁ 4 ଦିନ ଟ୍ରାଏ କରନ୍ତୁ, ଆପଣଙ୍କୁ ରେଜଲ୍ଟ ଦେଖାଯିବାକୁ ଲାଗିବ। ସ୍କିନ୍ ଇନଫେକ୍ସନ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଆଜିର ଏହି ହୋମ୍ ରେମେଡିକୁ ଟ୍ରାଏ କରିବା ସହିତ ଆଉ ଦୁଇଟି ଜିନିଷ କହୁଛି, ତାହାକୁ ନିହାତି କରନ୍ତୁ। ନିମ୍ବ ପତ୍ର ଯେଉଁ ଆପଣ ନେଉଛନ୍ତି, ପ୍ରତିଦିନ ଆପଣ 7ଟା ନିମ୍ବ ପତ୍ରକୁ ସକାଳୁ ସକାଳୁ ଚୋବାଇ ଖାଲି ପେଟରେ ଖାଆନ୍ତୁ। ଏହାକୁ 21 ଦିନ ଖାଆନ୍ତୁ। ଆପଣଙ୍କର ଯେକୌଣସି ପ୍ରକାରର କାଛୁ, କୁଣ୍ଡିଆ, ଯାଦୁ, ବ୍ରଣ ଯାହା ବି ହୋଇଥାଉ, 21 ଦିନ ଭିତରେ ନିହାତି ଭଲ ହେବ। କେବଳ 7ଟି ନିମ୍ବ ପତ୍ର ପ୍ରତିଦିନ ସକାଳୁ ଖାଲି ପେଟରେ ଚୋବାଇ ଖାଆନ୍ତୁ 21 ଦିନ ପର୍ଯ୍ୟନ୍ତ। ଏହା ସହିତ ବନ୍ଧୁଗଣ, ଆପଣ ଆଉ ଗୋଟେ ଛୋଟ ଉପାୟ ଆପଣାନ୍ତୁ। ଆପଣ ଯେଉଁ କଞ୍ଚା ହଳଦୀ ଯଦି ସଂଗ୍ରହ କରିଛନ୍ତି, ପ୍ରଥମେ କଞ୍ଚା ହଳଦୀକୁ ବାଟି ଦିଅନ୍ତୁ ଏବଂ ଯଦି ଆପଣ ଅଧା ଚାମଚ କଞ୍ଚା ହଳଦୀ ବଟାକୁ ଏକ ଗ୍ଲାସ ପାଣିରେ ପ୍ରତିଦିନ ମିଶାଇ ପିଅନ୍ତୁ, କେବଳ 7 ଦିନ ପିଅନ୍ତୁ, ଦେଖିବେ ଆପଣଙ୍କର କୌଣସି ପ୍ରକାରର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟା ଦୂର ହୋଇଯିବ। ତା ସହିତ ଯଦି ଆପଣ କଞ୍ଚା ହଳଦୀ ବଟା ପାଣିରେ ମିଶାଇ ପ୍ରତିଦିନ ସେବନ କରିବେ, ତେବେ ଆପଣଙ୍କ ଶରୀରରୁ ଅନେକ ପ୍ରକାରର ରୋଗ ଭଲ ହୋଇଯିବ। ଏହା ବନ୍ଧୁଗଣ ଏତେ ଅଧିକ ଚମତ୍କାରୀ ଅଟେ। ସେଥିପାଇଁ ମୁଁ ସର୍ବଦା ଆପଣଙ୍କୁ କହିବି, ଆପଣଙ୍କ ଘର ବାଡ଼ିରେ ଆପଣ ହଳଦୀ ଗଛ ନିହାତି ଲଗାନ୍ତୁ। ଗୋଟିଏ ଗଛରୁ ଆପଣଙ୍କୁ ଏତେ ସବୁ ହଳଦୀ ମିଳିପାରେ। ତେବେ ବନ୍ଧୁଗଣ, ଏହି ସବୁ ଉପାୟ ଆପଣାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ଇନଫେକ୍ସନ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଆପଣଙ୍କର ଯେକୌଣସି ପ୍ରକାରର ସ୍କିନ୍ ଇନଫେକ୍ସନ ହୋଇଥାଉ, ଯାଦୁ, କାଛୁ, କୁଣ୍ଡିଆ ଯାହା ବି ହୋଇଥାଉ ବା ବ୍ରଣ ଯଦି ଆପଣଙ୍କ ମୁହଁରେ ଅଧିକ ବାହାରୁଛି ବା ଦେହରେ ବାହାରୁଛି, ତେବେ ଆପଣ ଏହି ଉପାୟକୁ ଟ୍ରାଏ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ସମସ୍ତ ପ୍ରକାରର ସ୍କିନ୍ ଇନଫେକ୍ସନ ଦୂର ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।